ସରକାରରେ ମନୁଆ ସାଜିଛି କୃଷି କାର୍ଯ୍ୟାଳୟ। ଅଫିସ ଖୋଲା ରହିବା ସମୟରେ ଝୁଲୁଛି ଡବଲ ତାଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ କୃଷି କାର୍ଯ୍ୟାଳୟର କଥା। ଗୋଟିଏ ପଟେ କୃଷକମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବାହାସ୍ଫୋଟ ମାରୁଥିବା ବେଳେ ଅଫିସ ବନ୍ଦ ହେବାର ସମୟ ନିର୍ଘଣ୍ଟ ପୂର୍ବରୁ ବାଲିକୁଦା କୃଷି କାର୍ଯ୍ୟାଳୟରେ ଝୁଲୁଛି ଡବଲ ତାଲା। କୃଷକମାନେ ଉନ୍ନତମାନର କୃଷି କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର କରିବା ଲାଗି ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ କୃଷି କାର୍ଯ୍ୟାଳୟରେ କର୍ମଚାରୀ ନିଯୁକ୍ତି କରାଯାଇଛି। ହେଲେ ବାଲିକୁଦା କୃଷି କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳୁନାହିଁ। ଅଫିସ ଖୋଲା ରହିବା ସମୟରେ ଗେଟ୍ରେ ଝୁଲୁଛି ଡବଲ ତାଲା, ଯାହାକି ଅଫିସରେ କର୍ମଚାରୀମାନେ ଉପସ୍ଥିତ ରହୁନଥିବାରୁ କୃଷକମାନେ ଉନ୍ନତ ମାନର କୃଷି କାର୍ଯ୍ୟ କରିବା ଲାଗି ଇଚ୍ଛୁକ ଥିଲେ ବି କରିପାରୁନାହାନ୍ତି। ଯାହାକି କୃଷି କାର୍ଯ୍ୟାଳୟରେ କୃଷି କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ କୃଷି କାର୍ଯ୍ୟାଳୟରେ ଏଭଳି ଅବ୍ୟବସ୍ଥାକୁ ନେଇ ମୋହନ ସରକାର କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Anjana TV.